ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଆମର ଗାଁର ଜଣଙ୍କର ଖିଆ ଦିଆ, ସିଏ ଡାକିଛନ୍ତି ଦେବା ନେବା ପାଇଁ। ଆଉ ପ୍ରାୟ ବର୍ତ୍ତମାନ ଗୋଟେ ପାର ହେଲାନି, ସେଥିପାଇଁ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଯିବା। ଆଉ ସେଠି ଦିଆ ନିଆ ଟିକେ କରିବା। ଆଉ କ'ଣ କ'ଣ ଆଇଟମ୍ କରିଛନ୍ତି, କ'ଣ ତାଙ୍କର ଆଜି କ'ଣ ପାଇଁ ଖାଇବା ପାଇଁ ଦେଉଛନ୍ତି, ସେଠି ଯାଇକି ପହଞ୍ଚିଲା ପରେ ଆପଣଙ୍କୁ ଦେଖିବି। ବର୍ତ୍ତମାନ ଗାଧେଇବି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଣି ବାଲ୍ଟିରେ ଦେଖନ୍ତୁ, ଏଇ ପାଣି। ଆଉ ତେଣୁ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଯିବା। ଆଉ ସେଠି ପହଞ୍ଚିଲା ପରେ ଦେଖେଇବି ଆଉ ଆପଣଙ୍କୁ। ବର୍ତ୍ତମାନ ଗାଧୁଆ କାମ ସରିଯାଇଛି, ଆଉ ଚାଲି ଚାଲିକା ଯାଉଛି ତାଙ୍କ ବାଟ, କିଛି ବାଟ ଅଛି ତାଙ୍କ ଘର। ଆଉ ଚାଲି ଚାଲିକା ଯାଉଛି ବର୍ତ୍ତମାନ। ଦେଖନ୍ତୁ ଏଇ ରାସ୍ତାଟା, ଏଇ ରାସ୍ତାରେ ଯାଉଛି, ଏପଟେ ଦେଇକି ଯାଇତେ ପଡ଼ିବ ତାଙ୍କ ଘରକୁ। ଲୋକ ପ୍ରାୟତଃ ରନ୍ଧାବଢ଼ା ସରିଛି କି ନାହିଁ ମୁଁ ଜାଣେନି, ତେଣୁ ଲୋକ ବର୍ତ୍ତମାନ ଜଣା ପଡ଼ୁନାହାନ୍ତି ଯାଉଛନ୍ତି କି ନାହିଁ। ଆଉ ସେଠି ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ ସେଠି ପହଞ୍ଚିଲା ପରେ। ଆଉ ବର୍ତ୍ତମାନ ଚାଲିଛି ରାସ୍ତାରେ। ଦେଖନ୍ତୁ, ପିଲାମାନେ ବସିଛନ୍ତି ବି ସେଠି। ଆଉ ଏ ପିଲାଟା ଏଇ ଆମର ସାଇକେଲ ନେଇକି ଘୁରି ବୁଲି ଦେଖିପାରୁଥିବେ। ଏଇ ଛୁଆ ଗୁଡ଼ା ଦେଖନ୍ତୁ ଏପଟେ। ଦେଖନ୍ତୁ, ପହଞ୍ଚିଗଲିନି, ଆଉ ଅଳ୍ପ ବାଟ ଅଛି। ଏଇ ପିଲା ଗୁଡ଼ା ଯାଉଛି। ବାବା, ଲୋକ ପ୍ରାୟ ଇଏ ଦେଖିପାରୁଥିବେ। ଏ ଭାଇକୁ ତ ଆମର ଚିହ୍ନିଥିବେ, ଇଏ ଆମର ଆସିଛନ୍ତି ଖାଇବା ପାଇଁ। ଆଉ ଏଇ ପିଲାଟା ବି ଦେଖିପାରୁଥିବେ, ଯିଏ ବେଶୀ ଇନଷ୍ଟା କରେ। ଦେଖନ୍ତୁ ଏଇ। ଆଉ ସେପଟେ ତ ଦେଖନ୍ତୁ, ଏଇ ଭିତରକୁ ଯିବାକୁ ପଡ଼ିବ ଆମକୁ। ଆଉ ରାସ୍ତା ବର୍ତ୍ତମାନ
ପହଞ୍ଚିଗଲେଣି ତାଙ୍କ ଘରେ। ଆଉ ତାଙ୍କର ବନ୍ଦବାସ ଲୋକ ବି ସବୁ ଆସିକି ପହଞ୍ଚିଗଲେଣି। ଏପଟେ ରୋଷେଇବାସ ସରିଆଇଲାନି, ଖାଲି ମାଂସଟା ଏନେ ହେଲା। ଆମର ରୋଷିଆ ଯିଏ ଆସି ଆମର ସକାଳେ ଆସିକି ସବୁ ରୋଷେଇ କରିବାରେ ଲାଗିଛନ୍ତି, ଦେଖିପାରୁଥିବେ। ଆଉ ସବୁ ଆଇଟମ୍ ହେଇଗଲାଣି, ଖାଲି ମାଂସଟା ଆସିନି ହେଲା। ଆଉ ଏପଟେ ଯାହା ବି ହଉ, ଦେଖିପାରୁଥିବେ, ହେଇ ଲେଟ୍ ହେଇଗଲାଣି ଟିକେ। ଆଉ କ'ଣ କରିବା, ରୋଷେଇ ବାଲାର କିଛି ଦୋଷ ନାହିଁ। ତେଣୁ ସେଇ ଯେ ଆମର ଯାଇଥିଲେ ଚିକେନଟା ଆଣିବା ପାଇଁ, ସେଇଟା ଟିକେ ଯେଉଁ ବନ୍ଦବାସ ପିଲା ଆଇଥିଲେ ସବୁ, ତାଙ୍କୁ ଭୋକ ଲାଗିଲାଣି, ତେଣୁ ସେମାନେ ସେ ପୁରୀ ତରକାରୀ ଖାଉଛନ୍ତି। ତାପରେ ଗାଁ ଲୋକ ଖାଇବେ, ଖାଇସାରିଲା ପରେ ପୁଣି ତାଙ୍କର ଏଇ ବନ୍ଦବାସ ପିଲା ସବୁ ଖାଇବେ ଭାତ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପିଲା ଗୁଡ଼ା ସବୁ ଖାଇତେ ବସିଛନ୍ତି ଆଉ ପୁରୀ ତରକାରୀ, ତାପରେ ଭାତ ଖାଇବେ ଆଉ ପଛରେ। ଆଉ ଦେଖନ୍ତୁ, ଏଇ ପିଲାଟା ଦେଖନ୍ତୁ କେମିତି ଆଁ କରିକି ରହିଛି, ହସୁଛି। ଦେଖିପାରୁଥିବେ ଏ ପିଲା ଗୁଡ଼ାକୁ। ଏଇଟା ସବୁ ତାଙ୍କ ବନ୍ଦବାସ ପିଲା। ଆଉ ଏପଟେ ଆମର ପୁରୀ ପାଇଁ ଚାଲିଛି, ପୁରୀ ଯେ ଆମର ଛକାଛୁଙ୍କି ଚାଲିଛି। କିନ୍ତୁ ତାଙ୍କର ବନ୍ଦୋବସ୍ତ ଲୋକ ଆସିଲେ ଆଗେ ଜଳଖିଆ ଦେବେ, ତାପରେ ଭାତ ଖାଇବେ। ଆଉ ସେଥିପାଇଁ ପୁରୀଟା ଛକାଛୁଙ୍କି ଚାଲିଛି। ଦେଖନ୍ତୁ, ଏଠି ପୁରୀ ଛକାଛୁଙ୍କି ଚାଲିଛି, ସେପଟେ ରୋଷେଇ ଚାଲିଛି। ଦେଖନ୍ତୁ, ଏପରି ପୁରୀ ଛଙ୍କା ହେଉଛି, ଆଉ ଏପଟେ ରୋଷେଇ ଚାଲିଛି, ଏପଟେ ଖିଆପିଆ ଚାଲିଛି। ଆଉ ତାପରେ ଚିକେନଟା ହେଲା ପରେ ଗାଁ ଲୋକ ଡାକିବେ, ଗାଁ ଲୋକ ଖାଇବା ପାଇଁ ବସିବେ। ଆଉ ଡାଇନିଂ ଦେଖିପାରୁଥିବେ, ମାଂସ ଧୁଆ ଚାଲିଛି ବର୍ତ୍ତମାନ। ଏଇ 10 ମିନିଟ୍ ହେଲା ଆସିକି ପହଞ୍ଚିଲେ। ତେଣୁ ମାଂସ କାଟିକି ଦେବା ପାଇଁ ସେ ଦୋକାନୀ ଟିକେ ଲେଟ୍ କଲା, ସେଥିପାଇଁ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ, ହେଇ ମାଂସ ଧୁଆ ଚାଲିଛି। ଆଉ ସବୁ କିଛି ହେଇଯାଇଛି, ଖାଲି ମାଂସଟା ତରକାରୀ ହେନେ, ମାଂସ ତରକାରୀଟା ହେଲା ପରେ ଖିଆ ଦିଆ ଆରମ୍ଭ ହେଇଯିବ। ଆଉ ଦେଖିପାରୁଥିବେ, ଏ ତାଙ୍କର ସଦଖିଆ, ଯାହାକି ସ୍ତ୍ରୀ ଲୋକମାନେ ଯେ 8 ମାସ, 9 ମାସ, 7 ମାସ ଏଇ ଯେ ସଜ ଖାଆନ୍ତି, ସେଇ ସଜଖିଆ। ଗାଁରେ ବି ଛୁଆମାନେ ବି ଆସିଛନ୍ତି, ବଡ଼ ଲୋକ ବି ଡାକିଛନ୍ତି। ଗାଁ ସାରା ଖିଆ ଦିଆ ହେବ। ଆଉ ତେଣୁ ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବା, ତେଣୁ ହାତର କଥା ନାହିଁ। ସେ ଦୋକାନୀ ଦେଲା କାଟିକି ଲେଟ୍ରେ ଟିକେ ଆଉ ଚିକେନଟା। ଆଉ ତେଣୁ ଚିକେନ ହେଲେ ଖିଆ ଦିଆ ଆରମ୍ଭ ହେଇଯିବ। ଆଉ
ଆଳୁ ତେଲରେ ପଡ଼ୁଛି। ତାପରେ ଏପଟେ ଇଏ ମାଛ ଦେଖି ସବୁ। ଏଇଟା ମାଛ ଝୋଳ ହବ, ମସଲାଟା ଆମର ଘଣ୍ଟା ହେଉଛି। ଆଉ ଭାତ ହେଇଗଲାଣି ଏପଟେ ଦେଖିପାରୁଥିବେ।
ମାଂସ ଆସିଗଲାଣି। ଲୋକ ଆସି କାନ୍ଦି ହେଇଗଲେଣି, କିନ୍ତୁ ବର୍ତ୍ତମାନ ଟିକେ ଟାଇମ୍।
ବର୍ତ୍ତମାନ ଆମର ଷ୍ଟାର୍ଟିଂ ହେଲା ଖିଆଦିଆ। ଦେଖନ୍ତୁ, ଏଇ ଛୁଆ ଗୁଡ଼ା ବସିଛନ୍ତି। ଛୁଆ ଗୁଡ଼ା ତ ସମୟ ରହିପାରିବେନି, ତେଣୁ ଛୁଆ ଗୁଡ଼ା ଆଇଥିଲେ, ତାଙ୍କୁ ବସେଇ ଦିଆଯାଇଛି। ଆଉ କିଛି ବଡ଼ ଲୋକ ଯାହାକି ବୟସ ଟିକେ ଅଧିକ, ସେମାନଙ୍କୁ ବସେଇ ଦିଆଯାଇଛି। ଛୋଟ ଛୋଟ ପିଲା ବି, ଝିଅ ଛୁଆ, ପୁଅ ଛୁଆ ବସିଛନ୍ତି, ଦେଖିପାରୁଥିବେ ଏଇଗୁଡ଼ା ଏଇ। ଆଉ ଏଇଟା ଆମର ଷ୍ଟାର୍ଟିଂ, ଆହୁରି ଲୋକ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ତାଙ୍କର ବନ୍ଦୋବସ୍ତ ଲୋକ ବି କିଛି ବସି ଯାଇଛନ୍ତି। ଆଉ ତାପରେ ବି ମିଳିଲାନି, ଆମର ସିଟ୍ ମିଳିଲାନି, ତେଣୁ ଏଇ ଛୋଟ ପିଲାଟାକୁ ବସେଇ ଦେଇଛନ୍ତି ଏପଟେ ଚେୟାରରେ, ଆଗରେ ଗୋଟେ ଚେୟାରରେ। ଦେଖନ୍ତୁ, ଆମର ସେକେଣ୍ଡ ବ୍ୟାଚ୍। ଆଉ ମାଛ ହେଇଛି, ଘାଣ୍ଟ ହେଇଛି, ଆଉ ଚିକେନ୍ ବି ହେଇଛି, ଆଉ ଡାଲି, ଖଟା। ଦେଖିପାରୁଥିବେ, ଆମର ଏବେ ସବୁ ବସି ଖାଉଛନ୍ତି। ଏଇଟା ଆମ ଗାଁ ପିଲା ସେକେଣ୍ଡ ଥର ବସିଲେ। ଆଉ କିଛି ବି ଲୋକ ବସି ପାରୁନାହାନ୍ତି। ତାପରେ ବସି ଛୋଟ ପିଲାମାନଙ୍କୁ ଦେଖନ୍ତୁ କେମିତି ଖାଇତେ ବସିଛନ୍ତି, ସବୁ ଆସିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଆହୁରି ଲୋକ ଠିକ ଛିଡ଼ା ହେଇଛନ୍ତି ସେପଟେ। ତାପରେ ବସିବେ। ଆଉ ଲେଟ୍ ଟିକେ ହେଇଗଲାଣି, ସେଥିପାଇଁ ଅଧେ ପିଲା ବି ଆମର ଯିଏ ହାଟ ମାଟ ଯିବ, ସିଏ ଆମର ମାର୍କେଟ ଦୋକାନ ଫୋକାନ ରହିଛନ୍ତି, ସେ ସବୁ ପଳେଇଗଲେଣି, ଲେଟ୍। ଦେଖନ୍ତୁ, ଏଇ ଯେଉଁ ଦିନାନୀ ବସିଛନ୍ତି, ତାଙ୍କରି ପୁଅ ବୋହୂର ସଦଖିଆ, ଆଉ ତାଙ୍କ ଝିଅର ମା ଯିଏ ଏଇ ଆମର ସମୁଦୁଣୀ, ସିଏ ଆମର ଠିଆ ହେଇଛନ୍ତି। ଏପଟେ ଅନ୍ୟ ସ୍ତ୍ରୀ ଲୋକ ବି ଆଇଛନ୍ତି, ସବୁ ଗାଁରୁ ଡାକିଥିଲେ, ସବୁ ଅନ୍ୟ ସ୍ତ୍ରୀ ଲୋକ ଆଇଛନ୍ତି। ଆସନ୍ତୁ, ଏଇଟା ଆମର ଲାଷ୍ଟ, ଯାହାକି ସରିଯାଇଥିଲେ ଲୋକ। ଏଇଠି ସେ ମୁଁ ବି ସେଇ ଭିତରେ ବସିଛି। ଆଉ ଭୋକ ବି ଲାଗିଲାନି, ଦିଆ ନିଆ ବେଳେ କରି କରିକା ଭୋକ ଲାଗିଲାନି, ତେଣୁ ମୁଁ ବି ଖାଇବା ପାଇଁ ବସିଛି। ଆଉ ସ୍ତ୍ରୀ ଲୋକ ବି ବସିଛନ୍ତି। ଲାଷ୍ଟ ତାପରେ ଅଛନ୍ତି ଲୋକ। ଦେଖନ୍ତୁ, ମୁଁ ବସିଛି ଖାଇବା ପାଇଁ, ଆଉ ଭୋକ ଲାଗିଲାନି। ସେ ଦିନ 4ଟା 4:30 ପାଖାପାଖି ହେଲାନି, ତେଣୁ ଖାଇଚାଲା କଲି। ଆଉ ଦିଆ ନିଆ କରିକି ଦେଖନ୍ତୁ, ପାମ୍ପଡ଼ି ଖାଉଛୁ, ଭାତ, ମାଂସ, ଭାତ ସବୁ ରକମ ହେଇଛି। ଆଉ ଲାଷ୍ଟ ଏଟା ନାହିଁ, ଆଉ ଜଣେ ଦୁଇ ଜଣ ବସିଛନ୍ତି, ତାଙ୍କ ଘର ଲୋକ ଦିଆ ନିଆ କରିବେ। ମୁଁ ଆଉ ଖାଇବି, ଖାଇକି ପଳେଇବି ଘରକୁ। ଆଉ ଦେଖନ୍ତୁ, ଖିଆ ଚାଲିଛି ଭଲ ଭାବେ ଭଲ।